କଟକର ସାହାନସାହିବାସୀ ଏକ ପ୍ରଶଂସନୀୟ କାମ କରିଛନ୍ତି। ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପୂର୍ବରୁ ସେ କିଛି ଜାଗାକୁ କଣ୍ଟେନମେଣ୍ଟ ଘୋଷଣା କରିଦେଇଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଗଞ୍ଜାମରେ ବର୍ତ୍ତମାନ କରୋନାର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି। ଗତ 10 ଦିନ ଠାରୁ ଆମର କରୋନା ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ କରୋନା ପଜିଟିଭ୍ କେସେସ୍ କମୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେବା ଚାହୁଁଛି କି ଆପଣମାନେ ଯେଉଁ ସହଯୋଗ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ପାଇଁ, ତା ଯୋଗୁଁ और ଆମର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, RRT ଯେଉଁ ଆମର ବୁଲୁଛି और ତା ଯୋଗୁଁ ଯେଉଁ ସିମ୍ପଟୋମେଟିକ୍ ଲୋକମାନଙ୍କର ଆମେ ଟେଷ୍ଟ କରିଛୁ, ତାଙ୍କ ଟ୍ରିଟମେଣ୍ଟ କରୁଛୁ, ତା ଯୋଗୁଁ ଏ ସଂଖ୍ୟା କମ୍ ଦେଖିବା ଲାଗୁଛି। କିନ୍ତୁ ଆପଣମାନେ ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ। ସିମ୍ପଟମ୍ ଆସିଲେ ତୁରନ୍ତ ଜଣାନ୍ତୁ। ଆପଣମାନଙ୍କର କରୋନା ଟେଷ୍ଟ ହେବ, ଆପଣଙ୍କ ଟ୍ରିଟମେଣ୍ଟ ହେବ। କରୋନାର ଲଢ଼େଇ ସମସ୍ତଙ୍କର ଲଢ଼େଇ। ଆପଣମାନେ ମଧ୍ୟ କରୋନା ଲଢ଼େଇର ଯୋଦ୍ଧା। ଆଉ ଆପଣମାନଙ୍କର ଶସ୍ତ୍ର ଅଛି ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ବିନା ମାସ୍କର ଆପଣ ବାହାରିବେ, ତାହେଲେ ଆପଣକେ ପରିବାର ପାଇଁ ଇଏ ବିପଦ। ମାସ୍କ ପ୍ରପର ପିନ୍ଧନ୍ତୁ। ଆବଶ୍ୟକ ହେଲେ ହିଁ ଘରେ ବାହାରନ୍ତୁ, ଅନ୍ୟଥା ଘରେ ରହନ୍ତୁ। ଏବେ ବି ଅଗଷ୍ଟ ମାସ ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିପାରେ। ଆପଣମାନେ ସାମାଜିକ ଦୂରତାର ପାଳନ କରନ୍ତୁ। ବହୁତ ଲୋକ ଏବେ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏଭଳିଆ ଜାଗାରେ ଗହଳି କରୁଛନ୍ତି, ତାସ ଖେଳୁଛନ୍ତି, ଗଛ ତଳେ ବସିକି ଗପ ମାରୁଛନ୍ତି, ଦୋକାନ ସାମ୍ନାରେ ବସିକି ଗପ ମାରୁଛନ୍ତି। ଆମେ और ପୁଲିସ ଏଭଳିଆ ଲୋକ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ତାଙ୍କ ଖିଲାଫ FIR ହେବ। ୟା ସହିତ ସବୁ ଦୋକାନଦାରମାନଙ୍କୁ ଆମେ ପଞ୍ଚସୂତ୍ରର ପାଳନ କରିବା ପାଇଁ ଜଣାଇଛୁ। ମୁଁ ଦୋକାନଦାରମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏ ଯେଉଁ ପଞ୍ଚସୂତ୍ର ଅଛି, double barricading, no mask no good, ଏ ବୋର୍ଡ଼, ନିଜ ମାସ୍କ ପିନ୍ଧିବେ, ଦୋକାନ ସାମ୍ନାରେ ସର୍କଲ୍ କରିବେ, ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ରଖିବେ और କଣ୍ଟାକ୍ଟ ଖାତା ରଖିବେ। ଏ ଭଳିଆ ପଞ୍ଚସୂତ୍ରର ଆପଣ ପାଳନ କରନ୍ତୁ, ତାହେଲେ ଆପଣ ନିଜ ବି ସୁରକ୍ଷିତ ରହିପାରିବେ और ଆପଣଙ୍କ କଷ୍ଟମର ବି କରୋନା ଠାରୁ ସୁରକ୍ଷିତ ରହିପାରିବ। ଗଞ୍ଜାମରେ ଦୋକାନ ଖୋଲିବାର ଯେଉଁ ଟାଇମ୍ ଏବେ ଚାଲିଛି, ସକାଳେ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ବଟ୍ ଏସବୁ ଦୋକାନ ସାମାଜିକ ଦୂରତାର ଏବଂ ପଞ୍ଚସୂତ୍ରର ପାଳନ କରିକି ହିଁ ଆପଣ ଖୋଲନ୍ତୁ, ଅନ୍ୟଥା ଦୋକାନ ଖିଲାଫ FIR ହେବ। ୟା ସହିତ ଦୋକାନ ଗୋଟେ ମାସ ପାଇଁ ଆମେ ବନ୍ଦ କରିବେ। ସନ୍ଧ୍ୟା 4 ପରେ ସକାଳେ 5 ପର୍ଯ୍ୟନ୍ତ ପୁରା ସଟ୍ଡାଉନ୍ ରହିବ। ଏହାର ବି ଆପଣ କଡ଼ା ପାଳନ କରନ୍ତୁ। ୟା ସହିତ ଅଗଷ୍ଟ ମାସର ସବୁ ଶନିବାର ଏବଂ ରବିବାର ଆମର ଷ୍ଟ୍ରିକ୍ଟ ସଟ୍ଡାଉନ୍ ରହିବ, ୱିକଲି ସଟ୍ଡାଉନ୍ ରହିବ। ଆପଣମାନେ କରୋନା ଲଢ଼େଇକୁ ଜିତିବା ପାଇଁ ପରସ୍ପରକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ। ନିଶ୍ଚୟ କରୋନା ହାରିବ, ଆମେ ଜିତିବୁ।
କଟକ ଦରଗା ବଜାର ଥାନା ପୋଲିସ ପକ୍ଷରୁ ନୀରବ ପ୍ରାର୍ଥନା ସହ ଶପଥ ପାଠ କରାଯାଇଅଛି।
ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚି ଯାଇଛୁ ଏବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭର ପଞ୍ଚାୟତରେ। ଆମ ସହିତ ଅଳାଭରର ପଞ୍ଚାୟତର ସରପଞ୍ଚ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ସେ କିପରି ଗ୍ରାମର ଚଲାଉଛନ୍ତି, କରୋନାର ପରିସ୍ଥିତି ଭିତରେ ଗ୍ରାମକୁ କେମିତି କ'ଣ ଚଲାଉଛନ୍ତି। ଆଜ୍ଞା, ନାଁଟା?
ଅଶୋକ କୁମାର ବିଶ୍ୱାଳ, ସରପଞ୍ଚ, ଅଳାଭର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କୁ ଯେଉଁ କଲେକ୍ଟର କ୍ଷମତା ଦିଆହେଇଛି, ଜିଲ୍ଲାପାଳଙ୍କ କ୍ଷମତା ଦିଆହେଇଛି, ତା ବିଷୟରେ କ'ଣ କହିବେ?
ଆମକୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି ଏକମାତ୍ର କ୍ୱାରେଣ୍ଟାଇନ୍ ଭିତରେ ଯଦି କୌଣସି ଲୋକ କ୍ୱାରେଣ୍ଟାଇନ୍ ନିୟମ ଭଗ୍ନ କରେ, ତା ଏଗନେଷ୍ଟରେ ଆମର ଯେଉଁ ଅଛି ଆମର ଆକ୍ଟ ଅନୁସାରେ ଆମେ ତାଙ୍କ ଏଗନେଷ୍ଟରେ FIR ରୁଜୁ କରିବୁ ଥାନାରେ। ତା ବ୍ୟତୀତ ଯଦି କୌଣସି ବ୍ୟକ୍ତି ଲୁଚିକିରି ଆସି ଘରେ ରୁହେ, ତାକୁ କେମିତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ ସେ ବନ୍ଦୋବସ୍ତ କରିବୁ ଆଉ ଲୋକମାନଙ୍କୁ ଆୱାରନେସ୍ କରେଇବୁ, କେମିତି କ'ଣ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ଉପରେ ଧ୍ୟାନ ଦେବେ।
ଆଉ ଦରକାର ନଥିଲେ ଘରୁ କେହି ପଦାକୁ ବାହାରନ୍ତୁ ନାହିଁ। ଯଦି ଆବଶ୍ୟକ ଅଛି ପଦାକୁ ବାହାରନ୍ତୁ, ନଚେତ ଘରେ ରୁହନ୍ତୁ। ଘରେ ରହିଲେ ସେଫ୍। ଆଉ ଯଦି ବି ବାହାରକୁ ଯାଉଛନ୍ତି, ହାତ
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବିନା ମାସ୍କରେ ଯାଆନ୍ତୁ ନାହିଁ। ଆଉ ମାସ୍କକୁ ଧରନ୍ତୁ ପିନ୍ଧିକିରି ବାର ବାର ବଦାଳିଆ, ଏଇଟା ବି ଭାରି ନିଜ ପାଇଁ କ୍ଷତିକାରକ। ତେଣୁ ଆମକୁ ଯେତିକି ସରକାର ଆମକୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯାହା ନୀତି ନିର୍ଦ୍ଧାରଣ କରିଛନ୍ତି, ଆମେ ତାକୁ ମାନିକିରି ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ 96 ଜଣ ଆସି ପ୍ରବାସୀ ଭାଇମାନେ ଆସି ରହିକିରି ସୁରୁଖୁରୁରେ ଗଲେଣି।
ଏ ଯେଉଁମାନେ ପ୍ରବାସୀ ଆସିଥିଲେ, ତାଙ୍କ ପାଇଁ ରହିବା, ଖାଇବା ପିଇବା ସୁବିଧା କେମିତି କ'ଣ କରିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଟିକେ କହିବେ?
ଆମର 25ଟା ବେଡ୍ ଥିଲା। ଆଉ ତା ବ୍ୟତୀତ ଅନ୍ୟ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଗଦି, ସପ, ତକିଆ, ବାଲ୍ଟି, ତାଙ୍କର କିଟ୍ ଗୋଟେ ଦେଇଥିଲୁ। ଖାଇବା ଚାରି ଟାଇମ୍, ତିନି ଟାଇମ୍ ଖାଇବାକୁ ଦେଉଥିଲୁ। ସନ୍ଧ୍ୟାବେଳେ ଟି ଚା ସାଙ୍ଗରେ ବିସ୍କୁଟ ବି ଦେଉଥିଲୁ। ସମସ୍ତେ ସୁରୁଖୁରୁରେ ଯାଇଛନ୍ତି।
ଆପଣଙ୍କ ଅଞ୍ଚଳରୁ କେତେ କରୋନା ପେସେଣ୍ଟ ବାହାରିଛନ୍ତି?
ହଁ, ମୋର ଲାଷ୍ଟ ଥର 21 ତାରିଖରେ, 20 ତାରିଖ ଦିନ ବାହାରିଲେ ଆଟ୍ ଏ ଟାଇମ୍ ପାଞ୍ଚଟା। ତାପରେ ଫାର୍ଷ୍ଟ ଟାଇମ୍ ବାହାରିଥିଲେ ଫାଷ୍ଟ ଆପଣଙ୍କର 4 ତାରିଖରେ, ମେ ଜୁନ୍ 4ରେ ବାହାରିଥିଲା ଗୋଟେ। ତାପରେ ଲାଷ୍ଟରେ ଆପଣଙ୍କର ଜୁଲାଇ 20 ତାରିଖରେ ପାଞ୍ଚଟା ବାହାରିଥିଲେ।
ଆଚ୍ଛା, କରୋନା ପେସେଣ୍ଟଙ୍କ ପାଇଁ କେଉଁ ଟାଇପ୍ର କ'ଣ ବ୍ୟବସ୍ଥା କରାଯାଇଛି? ମେଡ଼ିକାଲ କେମିତି ଗଲେ, କେଉଁ ମେଡ଼ିକାଲ, କୋଭିଡ଼ ହସ୍ପିଟାଲ କେମିତି ଗଲେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ସେମାନେ ଟେଷ୍ଟ ହେଲା ପରେ ରିପୋର୍ଟ ଆମର ସରପଞ୍ଚ ଗ୍ରୁପରେ ଛାଡ଼ିଲେ। ଧରନ୍ତୁ ଯାହାର ନାଁ ନ ଆସିଲା, ଆମେ ଆମର ବିଡ଼ିଓ ଯାହା ନିର୍ଦ୍ଦେଶ, ଯେଉଁମାନଙ୍କର ନାଁ ନ ଆସିବ ଆପଣମାନେ ତାଙ୍କୁ ଛାଡ଼ିବେନି, ତାଙ୍କୁ ଅଲଗା କରି ରଖିବେ। ତେଣୁ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ଯେଉଁମାନଙ୍କ ରିପୋର୍ଟ ଆସିଲା ନେଗେଟିଭ୍ ହେଲେ, ଆମେ ତାଙ୍କୁ ଛାଡ଼ିଦେଲୁ। ଯେଉଁମାନଙ୍କର ରିପୋର୍ଟ ନ ଆସିଲା, ତାଙ୍କୁ ଅଲଗା ରଖିଲୁ। ମେଡ଼ିକାଲ ଇନଚାର୍ଜ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଯାହା ସରକାରଙ୍କର ଯେମିତି ଆମ୍ବୁଲାନ୍ସ, ସେ ମେଡ଼ିକାଲ ଆମର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ହସ୍ପିଟାଲ ଯିବା କଥା, ଆମର ଜଗତସିଂହପୁର ମେଡ଼ିକାଲରୁ ମାଧ୍ୟମରେ ଯେଉଁ ଆମ୍ବୁଲାନ୍ସ ଅଛି କୋଭିଡ଼ ପେସେଣ୍ଟକୁ ନେବା ପାଇଁ, ସେ ତାଙ୍କର ଆସିଲେ, ମେଡ଼ିକାଲ ଟିମ୍ ଆସିଲେ, ତାଙ୍କର ପଚରା ଉଚରା କରି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଫଣ୍ଟାକ୍ଟ ଟ୍ରେସିଂ ଯାହା ଦରକାର ତାଙ୍କଠୁ ଡାଟା ନେଲା ପରେ ତାଙ୍କର ଆମ୍ବୁଲାନ୍ସରେ ତାଙ୍କୁ ଯେଉଁଠି ପଠେଇବା କଥା ପଠେଇଛନ୍ତି।
ଗାଇଡଲାଇନ୍।
ଆଉ ସେମାନେ ବି ଭଲ ହିଁ ସୁସ୍ଥ ହେଇକିରି ଆମ ପଞ୍ଚାୟତରୁ 5-6 ଜଣ ଆସିଲେଣି।
ପରିମଳ ଆଉ ପରିଚ୍ଛନ୍ନତା ବିଷୟରେ କ'ଣ କହିବେ?
ସେଇଟା ତ ମୁଖ୍ୟତଃ। ଆଜି କରୋନା ନହେଲେ ବି ସବୁବେଳେ ଦୈନନ୍ଦିନ ଜୀବନରେ ସେଇଟା ନିହାତି ଆବଶ୍ୟକ। ଆମ ପରିବେଶକୁ ଆମେ ସଜାଡ଼ିବା ଆମର କର୍ତ୍ତବ୍ୟ, ଦାୟିତ୍ୱ। ଏଇଟା ଆମେ ନିହାତି ଧ୍ୟାନ ଦେବା ଦରକାର। ଆଜି କରୋନା ହେଇଛି ବୋଲି ମାନେ ନୁହଁ, ଆମେ ଯେତେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମେ ରୋଗମୁକ୍ତ ହବା।
ଗ୍ରାମରେ କେମିତି କ'ଣ ଅଇକା ପାନୀୟ ଜଳ କି ସୁବିଧା କି ଲୋକଙ୍କର ଯେଉଁ ଅଇକା କରୋନାର ପରିସ୍ଥିତି ଭିତରେ ଲୋକ ଅଇକା ବହୁତ ଅସୁବିଧା ହଇରାଣ ହେଉଛି, ଆମେ ଦେଖିପାରୁଛୁ ବାହାର ଲୋକଙ୍କ ଠାରୁ। କେମିତି ଅଇକା ମାନେ ଆପଣ କେମିତି ଆପଣଙ୍କ ପଞ୍ଚାୟତକୁ କେମିତି କ'ଣ ବ୍ୟବସ୍ଥା ସହିତ ଚଳାଉଛନ୍ତି, ଆପଣ ଟିକେ କହିବେ?
ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଦୋକାନ ବଜାର ସବୁ ଏବେ ଅର୍ଡ଼ର ହେଇଛି, 5 ତାରିଖ ଦିନ ଚିଠି କରିଥିଲେ କଲେକ୍ଟର ଯେ 7ଟାରୁ 4ଟା ଯାଏ ଦୋକାନ ଖୋଲା ରହିବ। ତା ପୂର୍ବରୁ ଥିଲା 7ଟା 5ଟାରୁ 7ଟାରୁ 2ଟା ଚାଲୁଥିଲା। ଯାହାର ଅତ୍ୟାବଶ୍ୟକ ଜିନିଷ ଯାହା ଦରକାର, ସେଇ ଟାଇମ୍ ଭିତରେ ସେମାନେ ନେଉଥିଲେ, ଆଉ କ'ଣ।
ଆଚ୍ଛା, ଗ୍ରାମରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ କିଛି ହଇରାଣ ଅସୁବିଧାରେ ପଡ଼ିନାହାନ୍ତି ତ?
ନା ନା। ନା, ଆମ ପଞ୍ଚାୟତରେ ସେସବୁ କାହିଁ ମୁଁ ପ୍ରୋବ୍ଲେମ୍ ଦେଖିବାକୁ ପାଇନି।
ଆମେ ଶୁଣିଛୁ ଆପଣ କ'ଣ କେତେ ଦିନିଆ ସଟଡାଉନ୍ ବି ଘୋଷଣା କରିଥିଲେ ଆପଣଙ୍କ ପଞ୍ଚାୟତରେ?
ହଁ, ଗୋଟେ ଥର ଗୋଟେ ଫାଷ୍ଟ ଯେଉଁ ପଜିଟିଭ ବାହାରିଲା, ଲୋକାଲ ଭାଓଲେନ୍ସ ହବ ବୋଲି କାଳେ ଲୋକାଲ ପିଲା ଫାଷ୍ଟ ଫାଷ୍ଟ ଲୋକଙ୍କର ଯେଉଁ ମନ ଭିତରେ ଯେଉଁ ଭୟ ଆଉ ଘୃଣା, ତେଣୁ କାଳେ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରଟା ଗାଁ ଭିତରେ ଥିଲା, ତେଣୁ ଗୋଟେ ଦିନ ପାଇଁ ଯେହେତୁ ସାନିଟାଇଜ ଫାନିଟାଇଜ ବି ହେଇନଥିଲା, ତେଣୁ ସଟଡାଉନ୍ କରାହେଇଥିଲା ଆଉ।
ଏବେ ଗାଁ ଆଜ୍ଞା ସୁସ୍ଥ ସମସ୍ତେ ଅଛନ୍ତି, କିଛି ଅସୁବିଧା ସୁବିଧା?
ନା, ମୋ ପଞ୍ଚାୟତରୁ ଏବେ ଭଲ ସୁସ୍ଥ।
ଆଚ୍ଛା, ଜିଲ୍ଲାପାଳଙ୍କ କ୍ଷମତାକୁ ଆପଣ ୟୁଟିଲାଇଜ କରୁଛନ୍ତି କେମିତି?
ସୁଚାରୁ ରୂପେ। ମୋର ଯାହା ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଯେ ଯଦି କୌଣସି ବ୍ୟକ୍ତି, ଆମର ତ ଗାଇଡ଼ଲାଇନ୍ ରହୁଛି, ଯଦି ବାହାରୁ ଲୋକାଲ କେସ୍ ହେଲା ତାହେଲେ ଆମେ ସଟଡାଉନ୍ କଲେକ୍ଟରଙ୍କ ପରମିସନ ଅନୁସାରେ କରିବୁ।
ସୁଚାରୁ ରୂପେ
କଲେକ୍ଟରଙ୍କ ଚିଠି ଯାହା ଆସିଛି। ଆମର ସଟଡାଉନ୍ କରିବାର ଏବେ କଲେକ୍ଟର ଚିଠି କରିଛନ୍ତି, ସରପଞ୍ଚ ମାନେ ବି ଚାହିଁଲେ ବି ସଟଡାଉନ୍ କରିପାରିବେ ନାହିଁ ବିନା କଲେକ୍ଟରଙ୍କ ପରମିସନ ବିନା। ତେଣୁ ଯାହା ସରକାରଙ୍କ ନୀତି ନିୟମ ତାକୁ ମାନିକିରି ଆମେ ଚଲିଛୁ ଆଉ।
ଆପଣ ଦେଖିପାରୁଥିଲେ, ଆମ ସହିତ ଥିଲେ ଅଳାବଳ ଅଳାଭର ପଞ୍ଚାୟତର ଅଶୋକ କୁମାର ବିଶାଳ।
ଅଳାଭର।
ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲେ ଇଣ୍ଡୋ ଟିଭି ତରଫରୁ। କ୍ୟାମେରାମ୍ୟାନ୍ ଅମରଜିତ ରାଉତଙ୍କ ସହିତ ଅଶୋକ ପଣ୍ଡା, ଇଣ୍ଡୋ ଟିଭି।
ଅଶୋକ ପଣ୍ଡା।